ଓଡ଼ିଆ ଫିଲ୍ମ ଦେଖିବେ ରାଜ୍ୟପାଳ ରଘୁବର ଦାସ। ସେ ଆସନ୍ତାକାଲି ଚଳଚ୍ଚିତ୍ର ଶାନ୍ତି ଆପାର୍ଟମେଣ୍ଟର ପ୍ରିମିୟର ଶୋରେ ଯୋଗ ଦେବାକୁ ଯାଉଛନ୍ତି। ଫିଲ୍ମର ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ ଓ ଅଭିନେତ୍ରୀ ରାଗିଣୀ ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ଫିଲ୍ମର ପ୍ରଥମ ଶୋ ଦେଖିବାକୁ ନିମନ୍ତ୍ରଣ କରିଛନ୍ତି। ଆଉ ରାଜ୍ୟପାଳ ମଧ୍ୟ ଏହି ଫିଲ୍ମର ପ୍ରିମିୟର ଶୋ ଦେଖିବେ ବୋଲି ସମ୍ମତି ଦେଇଥିବା ସୂଚନା ମିଳିଛି। ଶାନ୍ତି ଆପାର୍ଟମେଣ୍ଟ ଫିଲ୍ମର ପ୍ରିମିୟର ଶୋ ଦେଖିବା ପାଇଁ ରାଜ୍ୟପାଳଙ୍କୁ ନିମନ୍ତ୍ରଣ କରିବା ସହ ଶ୍ରୀ ତ୍ରିପାଠୀ ଆଜି ଏହି ଫିଲ୍ମର ଟ୍ରେଲରକୁ ରାଜ୍ୟପାଳଙ୍କୁ ଦେଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଥିଲେ। ଫିଲ୍ମର ଟ୍ରେଲରକୁ ରାଜ୍ୟପାଳ ଖୁବ୍ ପ୍ରଶଂସା କରିବା ସହ ପ୍ରିମିୟର ଶୋକୁ ଆସିବେ ବୋଲି ସମ୍ମତି ଦେଇଥିଲେ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।